ଆଉ କେହି ବାହାରେ ରୁହନ୍ତୁ ନାହିଁ। ଆସୁଛି ପ୍ରଳୟ, କରିବ ଧ୍ୱଂସ ବିଧ୍ୱଂସ। ଯିଏ ଯୁଆଡ଼େ ଅଛ, ଶୀଘ୍ର ଘରକୁ ପଳାଇ ଆସ। ତାଣ୍ଡବ ରଚିବାକୁ ଆସୁଛି ଭୟଙ୍କର ଭୀଷଣ ବାତ୍ୟା। ସମସ୍ତେ ହୋଇଯାଆନ୍ତୁ ସାବଧାନ। ବାତ୍ୟା ଆଉ କିଛି ସମୟରେ ପ୍ରଳୟ ଆରମ୍ଭ କରିଦେବ। ବର୍ଷା ପବନ ଆରମ୍ଭ ହୋଇଗଲାଣି। ଲୋକଙ୍କ ଭୟ ବେଳକୁ ବେଳ ବୃଦ୍ଧି ପାଉଛି। ଆକାଶ ରୂପ ଦେଖି ଲୋକେ କହିଲେଣି, ହେବ ଶକ୍ତିଶାଳୀ ବାତ୍ୟା। ବାତ୍ୟାରେ ପରିଣତ ହୋଇଛି ବଙ୍ଗୋପସାଗର ଲଘୁଚାପ। ଗଭୀର ଅବପାତରୁ ତାହା ବାତ୍ୟାରେ ପରିଣତ ହୋଇଥିବା ପାଣିପାଗ ବିଭାଗର ସଦ୍ୟ ବୁଲେଟିନ୍ରୁ ଜଣାପଡ଼ିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଏବେ କେନ୍ଦ୍ରୀଭୂତ ହୋଇ ରହିଛି। ବିଗତ 3 ଘଣ୍ଟାରେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରିବା ସହ ବର୍ତ୍ତମାନ କାକିନାଡ଼ା ଠାରୁ 620 କିଲୋମିଟର, ବିଶାଖାପାଟନମ ଠାରୁ 650 କିଲୋମିଟର ଓ ଗୋପାଳପୁର ଠାରୁ 790 କିଲୋମିଟର ଦୂରରେ ମୋନ୍ଥା। ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସମ୍ଭାବନା ରହିଛି। ଏହାପରେ ପରବର୍ତ୍ତୀ 12 ଘଣ୍ଟାରେ ପଶ୍ଚିମ ଉତ୍ତର ଦିଗରେ ଗତି କରିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ସକାଳ ସୁଦ୍ଧା ଏକ ଭୀଷଣ ଘୂର୍ଣ୍ଣିଝଡ଼ରେ ପରିଣତ ହୋଇପାରେ। 28 ଅକ୍ଟୋବର ରାତି ଏବଂ 19 ଅକ୍ଟୋବର ମଧ୍ୟରେ ଆନ୍ଧ୍ର ଉପକୂଳ ଦେଇ ଅତିକ୍ରମ କରିବ। ଏହାର ପ୍ରଭାବରେ ଭୀଷଣରୁ ଅତି ଭୀଷଣ ବର୍ଷା ହେବ। ତେଣୁ ସମସ୍ତେ ସାବଧାନ ହେବା ସହିତ ସତର୍କ ରୁହନ୍ତୁ। ବର୍ଷା ପବନ ସମୟରେ କେହି ବି ବାହାରେ ରୁହନ୍ତୁ ନାହିଁ। ବାତ୍ୟା ଆନ୍ଧ୍ରର ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ ଆନ୍ଧ୍ର ଉପକୂଳ ଅତିକ୍ରମ କରିବା ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିପାରେ। ଝଟକା ପବନର ବେଗ ଘଣ୍ଟା ପ୍ରତି ରହିବ 110 କିଲୋମିଟର। ବାତ୍ୟା ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଆନ୍ଧ୍ର ଉପରେ ବାତ୍ୟାର ପ୍ରଭାବ ଅଧିକ ରହିବ। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ସହ କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। ରାଜ୍ୟର ଆଠ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ। ଆଜି ପାଇଁ ନଅ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି 28 ତାରିଖ ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।